ବିଶ୍ୱରେ ଶାନ୍ତି ଓ ମୈତ୍ରୀର ବାର୍ତ୍ତା ପାଇଁ ପଦଯାତ୍ରା। ଓଡ଼ିଶାରେ ଲଳିତଗିରିରେ ଏକାଠି ହୋଇଛନ୍ତି 12ଟି ଦେଶର 300 ବୌଦ୍ଧ ଧର୍ମାବଲମ୍ବୀ। ଲିଭ୍ ଟୁ ଲଭ୍ ଆନ୍ତର୍ଜାତିକ ଧାର୍ମିକ ଅନୁଷ୍ଠାନ ପକ୍ଷରୁ ଓଡ଼ିଶାରେ ଆୟୋଜିତ ହୋଇଛି 16ତମ ପଦଯାତ୍ରା। ପରେ ଏହି ପଦଯାତ୍ରା ଦଳ ପାରାଦୀପ ଯାଇ ବେଳାଭୂମି ସଫା କରିଥିଲେ। ବିଶ୍ୱରେ ଶାନ୍ତି ଓ ମୈତ୍ରୀ ପାଇଁ ଚାଲିଛି ସଭା। ଏକାଠି ହୋଇଛନ୍ତି 12ଟି ଦେଶର 300 ବୌଦ୍ଧ ଧର୍ମାବଲମ୍ବୀ। ଭାରତ ସମେତ Hong Kong, Malaysia, America, German, Spain, UK, Thailand ଓ ଅଷ୍ଟ୍ରେଲିଆ ଭଳି 12ଟି ଦେଶର ପ୍ରତିନିଧି ଏଥିରେ ଯୋଗ ଦେଇଛନ୍ତି। ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ସହ ପରିବେଶ ସଫାସୁତୁରା, ଲିଙ୍ଗଗତ ସମାନତା ଦୂର କରିବା ଉଦ୍ଦେଶ୍ୟରେ ଆରମ୍ଭ ହେବ ପଦଯାତ୍ରା। ଲିଭ୍ ଟୁ ଲଭ୍ ଆନ୍ତର୍ଜାତିକ ବୌଦ୍ଧିକ ଧାର୍ମିକ ଅନୁଷ୍ଠାନ ପକ୍ଷରୁ ଏହାର ଆୟୋଜନ କରାଯାଇଛି। କଟକ ଜିଲ୍ଲା ମାହାଙ୍ଗାରେ ଥିବା ଭଗବାନ ବୁଦ୍ଧଙ୍କ ପବିତ୍ର ପୀଠ ଲଳିତଗିରିରୁ ଆରମ୍ଭ ହୋଇଛି ଶୋଭାଯାତ୍ରା। ଏହି ଅବସରରେ ଓଡ଼ିଶାରେ ଥିବା ବୌଦ୍ଧ ପୀଠର ଉନ୍ନତିକରଣ ପାଇଁ ବିଶ୍ୱ ସମୁଦାୟକୁ ନିବେଦନ କରାଯିବ ବୋଲି ଲିଭ୍ ଟୁ ଲଭ୍ ଅନୁଷ୍ଠାନର ଆୟୋଜକ କହିଛନ୍ତି।
अगर अभी से साफ नहीं रखोगे, जो आने वाले बच्चों जब बड़े हो जाएंगे उस टाइम पे जीना बहुत मुश्किल हो जाएगा। तो ये एक मैसेज है। दूसरा जेंडर इक्वालिटी है, महिला और पुरुष दोनों का इक्वल होना चाहिए। उड़ीसा में बहुत बुद्धिस्ट साइट्स बहुत अच्छे अच्छे, बहुत ब्लेस्ड जगह बहुत है, लेकिन वो उतना प्रमोट नहीं हुआ है अभी तक जितना होना चाहिए।
इस बार हमारे साथ बहुत सारे अदर्स कंट्री, बहुत सारे अलग कंट्री जैसे मलेशिया है, सिंगापुर और बहुत सारे जगहों से हम पदयात्रा के लिए हम सब पार्टिसिपेट होके यहाँ पे दर्शन के लिए आए हैं।
Oh, it's beautiful, very peaceful, very clean, very green. We love it. It's very nice.
ସେମାନଙ୍କର ମେନ୍ କାମ ହେଲା ଯେ ସାରା ବିଶ୍ୱରେ କେମିତି ଶାନ୍ତି ପ୍ରତିଷ୍ଠା ହେବ ବା ବୁଦ୍ଧ ଦର୍ଶନ ବା ବୁଦ୍ଧ ଧର୍ମ ଦୃଷ୍ଟିରୁ କେମିତି ଶାନ୍ତି ପାଇଁ ସେମାନେ କାର୍ଯ୍ୟ କରିବେ, ସେଇଥିପାଇଁ ସେ ଅର୍ଗାନାଇଜେସନ୍ ଆକ୍ଟିଭ୍ ଅଛି।
ବୌଦ୍ଧ ଧର୍ମାବଲମ୍ବୀଙ୍କ ଏହି ପଦଯାତ୍ରା ଏବେ ଜଗତସିଂହପୁର ଜିଲ୍ଲା ପାରାଦୀପରେ ପହଞ୍ଚିଛି। ପାରାଦୀପ ସମୁଦ୍ର କୂଳରେ ଥିବା ବେଳାଭୂମି ସଫେଇ କରିଛନ୍ତି ଏହି ପ୍ରତିନିଧି ଦଳ। ପରିବେଶ ସୁରକ୍ଷା ସହ ପ୍ଲାଷ୍ଟିକ ବ୍ୟବହାର ହ୍ରାସ କରିବା ଉପରେ ସଚେତନତା ସୃଷ୍ଟି କରିଛନ୍ତି।
लोगों का थोड़ा सा ये टूरिज्म प्रमोशन होने के लिए, करने के लिए हम लोग ये 16 पाद यात्रा यहाँ पर कर रहा हूँ। हम लोग यहाँ उदयगिरी, रत्नागिरी एक जो मिशन है इन्वायरमेंट के लिए, इसके लिए आज यहाँ पर आया। हम लोग सब थोड़ा सा ये समुद्र के ये थोड़ा साफ करने की कोशिश कर रहा हूँ।
ଦୀର୍ଘ 15 ବର୍ଷ ହେବ ଦେଶ ବିଦେଶ ପଦଯାତ୍ରା କରି ଜନସଚେତନତା ସୃଷ୍ଟି କରୁଛନ୍ତି ଏହି ପ୍ରତିନିଧି ଦଳ। ଓଡ଼ିଶାରେ ଆୟୋଜିତ ହୋଇଛି 16ତମ ପଦଯାତ୍ରା। ସାଲେପୁର ମନୋଜ କୁମାର ଆଚାର୍ଯ୍ୟଙ୍କ ସହ ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, OTV।